ଆଜି ଆମେ ତିଆରି କରିବା ଗୋଟେ ସ୍ନାକ୍ ରେସିପି। ଜଳଖିଆ ଦୋକାନ ପରି ଘରେ କିପରି ଭାବରେ ବିରି ଚପ୍ ବନେଇବେ। ବିରି ଚପ୍ ବନେଇବା ବହୁତ ସହଜ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ମଧ୍ୟ ବହୁତ ସହଜ ଉପାୟରେ ଘରେ ବିରି ଚପ୍ ବନେଇ ଖାଇପାରିବେ। ଦେଖନ୍ତୁ, ଗରମ ଗରମ ବିରି ଚପ୍ ମୁଁ ଏଇଠି ଅଲରେଡ଼ି ବନେଇ ନେଇଛି, ବହୁତ ବଢ଼ିଆ ଭାବରେ ବନେଇଛି। ଚାଲନ୍ତୁ ଏବେ ଡେରି ନକରି ଭିଡ଼ିଓଟିକୁ ଦେଖିନେବା ଏହା କିପରି ଭାବରେ ବନେଇବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ସ୍ନାକ୍ ରେସିପି ସେୟାର କରିବି, ବିରି ଚପ୍ ରେସିପି। ଜଳଖିଆ ଦୋକାନ ପରି ଘରେ କିପରି ଭାବରେ ବିରି ଚପ୍ ବନେଇବେ ସେ ରେସିପିଟି ସେୟାର କରିବି। ବନେଇବା ବହୁତ ସହଜ। ଆଗରୁ ଆପଣମାନଙ୍କ ସହିତ ଆଳୁ ଚପ୍ ବନେଇକି ଦେଖେଇଥିଲି। ଆଳୁ ଚପ୍ ବନେଇବା ଯେଉଁ ପ୍ରୋସେସରେ, ସେମ୍ ପ୍ରୋସେସରେ ଆପଣମାନେ ମଧ୍ୟ ବିରି ଚପ୍ ବନେଇବେ। ପ୍ରୋସେସ ଟିକେ ସେମ୍ ଅଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଏଇଭଳି ଭାବରେ ବିରି ଚପ୍ ଘରେ ବନେଇ ଖାଇ ଏନ୍ଜୟ କରିପାରିବେ। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ବିରି ଚପ୍ ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ବିରି ଚପ୍ ରେସିପିଟି।
ବିରି ଚପ୍ ବନେଇବା ପାଇଁ ପ୍ରଥମେ ଆମେ ବିରି ଭିଜେଇ ନେବା। ଗୋଟେ ବଡ଼ କପ୍ରେ ଗୋଟେ କପ୍ ମୁଁ ଏଇଠି ପାଣିରେ ବିରିକି ଭିଜେଇ ନେଇଛି। ଏହାକୁ ଆପଣମାନେ 2 ଘଣ୍ଟା ପାଇଁ ଭଲ ଭାବରେ ଭିଜିବା ପାଇଁ ଛାଡ଼ି ନେବେ। ଭଲ କି ଭିଜିଗଲେ ଆମେ ପରିଷ୍କାର କରିକି ଧୋଇ ନେବା। 2 ଘଣ୍ଟା ପରେ ମୁଁ ଏଇଠାରେ ପରିଷ୍କାର କରିକି ବିରିକି ଭଲକି ଧୋଇ ନେଇଛି। ବିରି ତ ଆମର ବଢ଼ିଆ ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ ବିରି ଚପ୍ ପାଇଁ ବିରିକି ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର ଦେହରେ ବିରିକି ଛାଣିକି ଆପଣମାନେ ଦେଇଦେବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଗୋଟେ କପ୍ ପାଖାପାଖି ମୁଁ ପାଣି ଦେଇଦେଇଛି। ପାଣି ଦେଇ ଭଲ ଭାବରେ ଏହାକୁ ବାଟି ନେବା। ଦେଖନ୍ତୁ, ବିରି ଆମର ବଢ଼ିଆ ଭାବରେ ବାଟି ହେଇଯାଇଛି। ଏହାକୁ ମୁଁ ଗୋଟେ ବାଉଲ ଦେହକୁ କାଢ଼ି ନେଇଯାଉଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଏଥିରେ ଖାଇବା ସୋଡ଼ା 2 ପିଞ୍ଚ ପାଖାପାଖି ଦେଇଦେବା। ଏସବୁକୁ ଭଲ ଭାବରେ ବିରି ଦିହରେ ମିଶେଇ ନେବା। ଭଲକି ଟିକେ ଆପଣମାନେ ଫେଣେଇ ନେବେ। ଫେଣେଇ ଦେଲେ ବିରି ଚପ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ବହଳିଆ ଅଛି। ଏବେ ଆମେ ପାଣି ଦେବା। ପାଣି ଅଳ୍ପ ଅଳ୍ପ ଦେବେ, ବେଶୀ ପାଣିଆ କରିଦେବେନି। ଯଦି ପତଳା ଲେୟାର ରଖିବା ପାଇଁ ଚାହାନ୍ତି ତାହେଲେ ଅଧିକ ପାଣି ଦେବେ, ଯଦି ମୋଟା ଲେୟାର ରଖିବା ପାଇଁ ଚାହାନ୍ତି ତାହେଲେ ଅଳ୍ପ ପାଣି ଦେବେ। ଦେଖନ୍ତୁ, ଏଇଭଳି ଭାବରେ ବହଳିଆ ବ୍ୟାଟରଟି ରଖିବେ, ଯେମିତି ଆଳୁ ମିକ୍ସଚର ଦେହରେ ଏହା କୋଟ୍ ହେଇକି ଲାଗିବ। ଏଠି ଦେଖନ୍ତୁ, ମୁଁ ଆଳୁକୁ ସିଝେଇ ନେଇଛି। 4ଟି ଆଳୁକୁ ଫାଳ କରିକି ସିଝେଇ ଚୋପା ଛଡ଼େଇ ନେଇଯାଇଛି। ପ୍ରଥମେ ଆମେ ଆଳୁ ମିକ୍ସଚର ପାଇଁ ଆଳୁକୁ ଭଲ ଭାବରେ ଚକଡ଼ି ନେବା। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ବିରି ଚପ୍ ବନେଇବେ ସେଇ ଅନୁଯାୟୀ ଆଳୁ ଆପଣମାନେ ସିଝେଇବେ। ମୁଁ ଏଠି 4ଟି ଆଳୁକୁ ଭଲ ଭାବରେ ସିଝେଇ ଚକଡ଼ି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଆଳୁ ମିକ୍ସଚର ବନେଇବା। କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲ 2 ଚାମଚ ଦେଇଦେବା। ଏହାକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲେ ହାଫ୍ ଚାମଚ ସୋରିଷ ଦେଇଦେବା ଆଉ ହାଫ୍ ଚାମଚ ଜିରା ମଧ୍ୟ ଦେଇଦେବା। କଟା କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ। ଏବେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବେ। ଏହାକୁ ତେଲରେ ଟିକେ ଭାଜି ନେବା। ଏବେ ଛୋଟ ଛୋଟ ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ଗୋଟେ ମିଡ଼ିୟମ ସାଇଜର ପିଆଜକୁ କାଟିକି ଦେଇଦେଇଛି। ଏହାକୁ ମଧ୍ୟ ତେଲରେ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲେ କାଟିକି ରଖିଥିବା ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଇଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ବିରି ଚପଟି। ଏହାକୁ ମଧ୍ୟ ତେଲ ସହିତ ଟିକେ ଭାଜି ନେବା। ପିଆଜକୁ ବେଶୀ କଡ଼ା କରି ଭାଜିବେନି, ହାଲକା ବାଦାମୀ କଲର ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଦେଖନ୍ତୁ, ପିଆଜ ଆମର ଭଲ ଭାବେ ଟିକେ ଭାଜି ହେଇଗଲାଣି। ଏବେ ଚକଡ଼ିକି ରଖିଥିବା ଆଳୁକୁ ଦେଇଦେବା। ଏହାକୁ ମଧ୍ୟ ଭଲ ଭାବରେ ମିଶେଇ ନେବା। ଏଇଠି ମୁଁ ଭଜା ଚିନାବାଦାମ ଫାଳ କରିକି ରଖିଥିଲି, ତାକୁ ଦେଇଦେବା। ଚିନାବାଦାମର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ବିରି ଚପ୍ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ସେଥିରେ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହା ସହିତ ଆମଚୁର ପାଉଡର ହାଫ୍ ଚାମଚ ଦେଇଦେବେ। ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବା।
ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବେ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି, ଅଳ୍ପ ଦେବେ ଯେତିକି ରାଗ ଖାଇବେ, କାରଣ ଆମେ କଞ୍ଚା ଲଙ୍କା ଦେଇଛନ୍ତି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଭଲ କି ମିଶାଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଆପଣମାନେ ଆଳୁ ମିକ୍ସଚରକୁ ଟିକେ ଭାଜି ନେବେ। ଏବେ କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ବିରି ଚପ୍ ପାଇଁ ଆଳୁ ମିକ୍ସଚର ଯେଉଁଭଳି ଭାବରେ ବନେଇଲି, ଆଳୁ ଚପ୍ ପାଇଁ ମଧ୍ୟ ଆମେ ସେମ୍ ପ୍ରୋସେସରେ ବନେଇବା। ସେଥିପାଇଁ ମୁଁ କହିଥିଲି ବିରି ଚପ୍ ଆଉ ଆଳୁ ଚପ୍ ପ୍ରୋସେସ୍ ସେମ୍ ଅଛି। ଆଳୁ ଚପ୍ ଆମେ କେବଳ ବେସନ ବ୍ୟାଟରରେ ବୁଡ଼େଇକି ଛାଣିବା, ଆଉ ବିରି ଚପ୍ ଆମେ ବିରି ବ୍ୟାଟରରେ ବୁଡ଼େଇକି ଛାଣିବା। ଏତିକି ବି ହିଁ ଫରକ ଅଛି ଆଳୁ ଚପ୍ ଆଉ ବିରି ଚପ୍ରେ। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ିକି ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ବିରି ଚପ୍ ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିନେବା। ତେଲକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିବା, ଆଳୁ ମିକ୍ସଚର ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏହାକୁ ଟିକେ ଆଉ ଟିକେ ଆମେ ଚକଡ଼ି ନେବା। ଚକଡ଼ି ଆଳୁ ମିକ୍ସଚରରୁ ଅଳ୍ପ ଅଳ୍ପ ନେଇ ଆଳୁ ମିକ୍ସଚରର ବଲ୍ ବନେଇ ନେବା। ଦେଖନ୍ତୁ, ଆଳୁ ମିକ୍ସଚରର ବଲ୍ ଆମର ଏଇଟାରେ ରେଡ଼ି କରି ନେଇଯାଇଛି। ଏହାକୁ ଆମେ ବ୍ୟାଟର ଦେହରେ ବୁଡ଼େଇ ଗରମ ତେଲରେ ଛାଣିବା। ସେମ୍ ପ୍ରୋସେସରେ ଆଳୁ ମିକ୍ସଚରର ବଲ୍ ବଡ଼ କିମ୍ବା ଛୋଟ ଆପଣଙ୍କ ମନପସନ୍ଦର ସାଇଜରେ ଆପଣମାନେ ବନେଇ ନେବେ। ଯଦି ଆପଣମାନେ ବିରିର କୋଟ୍ଟି ମୋଟାଳିଆ ରଖିବା ପାଇଁ ଚାହାନ୍ତି, ତାହେଲେ ବହଳିଆ ବ୍ୟାଟର ବନେଇବେ। ଯଦି ପତଳା ଲେୟାର ରଖିବା ପାଇଁ ଚାହାନ୍ତି, ଟିକେ ପାଣିଆ ରଖିବେ। ଦେଖନ୍ତୁ, ସବୁଗୁଡ଼ିକ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁ ମିକ୍ସଚରର ବଲ୍କୁ ବ୍ୟାଟର ଦେହରେ ବୁଡ଼େଇ ନେବା। ଏଇଭଳି ଭାବରେ ଭଲ କି କୋଟ୍ କରିନେବା। କୋଟ୍ କରି ଗରମ ତେଲରେ ଛାଣି ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେନି। ସେମ୍ ପ୍ରୋସେସରେ ସବୁଗୁଡ଼ିକୁ ବ୍ୟାଟର ଦେହରେ ବୁଡ଼େଇ ଗରମ ତେଲରେ ଛାଣି ନେବା। ବିରିର ବ୍ୟାଟରଟି ଟିକେ ପାଣିଆ ରଖିବେ, ଯେମିତି ଆଳୁ ମିକ୍ସଚର ଦେହରେ କୋଟ୍ ହେଇକି ଚାରିପାଖ ଲାଗିପାରୁଥିବ। ଏହିପରି ଭାବରେ ଆଳୁ ବଲ୍ ଗୁଡ଼ିକୁ ବିରି ବ୍ୟାଟର ଦେହରେ ବୁଡ଼େଇ ଗରମ ତେଲରେ ଆପଣମାନେ ଛାଣି ନେବେ। ଗୋଟେ ସାଇଡ୍ ତ ହେଇଗଲାଣି, ଆର ସାଇଡ୍କୁ ଓଲଟେଇ ନେବା। ଦେଖିପାରୁଥିବେ, ବିରି ଚପ୍ ଗୁଡ଼ିକ ବଢ଼ିଆ ଭାବରେ ଫୁଲିଛି। ଆମେ ଖାଇବା ସୋଡ଼ା 2 ପିଞ୍ଚ ଦେଇଥିଲେ, ବହୁତ ବଢ଼ିଆ ଭାବରେ ହେଇଛି। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲକି ଟିକେ ଛାଣି ନେବେ। ଦେଖିପାରୁଥିବେ, ବଢ଼ିଆ କଲର୍ ହେଇ ଆସିଲାଣି। ଏହାକୁ ଏବେ ତେଲରୁ କାଢ଼ି ନେବା, ଗୋଟେ ପ୍ଲେଟ୍ ଦେହରେ ରଖିନେବା। ବିରି ଚପ୍ ବନେଇବା ବହୁତ ସହଜ। ଏଇଭଳି ଭାବରେ ଆପଣମାନେ ଶୀତ ଦିନରେ ଇଭିନିଂରେ ହଉ କିମ୍ବା ବର୍ଷା ପାଗରେ ଗରମ ଗରମ ବିରି ଚପ୍ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ଗରମ ଗରମ ବିରି ଚପ୍ ସହିତ ମୁଁ ଏଠାରେ ଟମାଟୋ ସସ୍ ଦେଇଛି। ଆପଣମାନେ ଟମାଟୋ ସସ୍ ସହିତ ଖାଇପାରିବେ, ତରକାରୀ ଆଇଟମରେ ମଧ୍ୟ ଖାଇପାରିବେ। ବିରି ଚପ୍ ବନେଇବା ଓ ଆଳୁ ଚପ୍ ବନେଇବା, ଆଳୁର ମିକ୍ସଚର ସେମ୍ ଅଛି। କେବଳ ବିରି ଚପ୍କୁ ଆମେ ବିରି ବ୍ୟାଟରରେ ବୁଡ଼େଇକି ଛାଣିବା ଆଉ ଆଳୁ ଚପ୍କୁ ବେସନ ବ୍ୟାଟରରେ ବୁଡ଼େଇକି ଛାଣିବା, ଏତିକି ହିଁ ଫରକ। କିପରି ଲାଗିଲା ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆପଣମାନେ ତ ଦେଖିଲେ, ଜଳଖିଆ ଦୋକାନ ପରି ଘରେ କିପରି ଭାବରେ ବିରି ଚପ୍ ବନେଇବେ। ଆଳୁ ଚପ୍ ବନେଇବା ଆଉ ବିରି ଚପ୍ ବନେଇବା ପ୍ରୋସେସ୍ ଟିକେ ସେମ୍ ଅଛି। ଆପଣମାନେ ଯଦି ଏଇଭଳି ଭାବରେ ବନେଇବେ, ଘରେ ମଧ୍ୟ ଜଳଖିଆ ଦୋକାନ ପରି ବିରି ଚପ୍ ବନେଇ ଖାଇ ଏନ୍ଜୟ କରିପାରିବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।